ଏକ ଖବର ଆମ ପାଖକୁ ଆସିଲା ରାତିରେ, ଦୁଇଟା ବସ୍ ହେଡ୍ ଅନ୍ କଲିଜନ୍ ଯେଉଁ ହେଇଥିଲା। ତ ସମସ୍ତ କେସ୍କୁ ଆମେ ବହୁତ ସେନ୍ସିଟିଭ୍ ୱେରେ ଦେଖୁଛୁ ଏବଂ ଡକ୍ଟର୍ସ ଟିମ୍ ମଧ୍ୟ କ୍ୟାଜୁଆଲିଟିରେ ରେଡ଼ି ଅଛନ୍ତି। ସମସ୍ତେ ଏଠି କୌଣସି ପ୍ରକାର ସିଚୁଏସନ୍ ଯାହା ବି ଅଛି, ତାକୁ କେମିତି ଆମେ ଠିକ୍ ଭାବରେ ଟ୍ରିଟମେଣ୍ଟ କରିବା, ଆମର ଯେଉଁମାନେ ଆହତ ହେଇଛନ୍ତି ତାଙ୍କର କେମିତି ଟ୍ରିଟମେଣ୍ଟ କରିବା, ସବୁ କେସ୍ ଆମେ ଦେଖୁଛୁ।
ଠିକଣା ଜଣାପଡ଼ିଲାଣି କୋଉମାନେ ଇଏ କରିଛନ୍ତି?
ହଁ, ଗୋଟେ ବାହାଘରରୁ ଫେରୁଥିଲେ ଗୋଟେ ଫ୍ୟାମିଲି ଏବଂ ତାଙ୍କ ସହିତ ହେଡ୍ ଅନ୍ କଲିଜନ୍ ହେଇଥିଲା ଏବଂ ସେ କେସ୍ରେ ଆମେ ଏବେ ଇନଭେଷ୍ଟିଗେସନ୍ ମଧ୍ୟ ଚାଲିଛି। ବଟ୍ ଇମିଡ଼ିଏଟଲି ଏବେ ଆମେ ଯାହା ବି ସବୁ ମେଡ଼ିକାଲ ହେଲ୍ପ ଦରକାର ସବୁ ପ୍ରୋଭାଇଡ଼ କରାହେଉଛି ଏବଂ ସମସ୍ତେ ସବ୍ କଲେକ୍ଟର, SP ସମସ୍ତେ all are present here for any kind of assistance.
Sir, ସରକାରୀ ବସ୍ ସହିତ ଯେହେତୁ ଦୁର୍ଘଟଣା ହେଇଛି, ସେ ବସ୍ରେ ଯାତ୍ରୀ କିଛି ଇଞ୍ଜୁର୍ଡ ଅଛନ୍ତି କି ସେ ବସ୍?
ସେପଟେ ମାଇନର ଇଞ୍ଜୁରି ଯାହା ଏବେ ଜଣାପଡ଼ୁଛି, ବଟ୍ ଅଗେନ୍ ମୁଁ କହିଲି ଯେମିତି ଇନଭେଷ୍ଟିଗେସନ୍ ଚାଲିଛି, ଆଗକୁ ଯାହା ବି ତଥ୍ୟ ଅଛି ଜଣାପଡ଼ିବ।
ସେଟା ଆମର ଦିଗପଣ୍ଡି ପୋଲିସ ଷ୍ଟେସନ ଏରିଆରେ ଦିଗପଣ୍ଡି ଗାଁରୁ ଡେଙ୍ଗାବସ୍ତା ଯିବା ରାସ୍ତାରେ ମଝିରେ ପାଖାପାଖି ଗୋଟେ ବେଳେ 1 AM ଦୁଇଟା ବସ୍ ମୁହାଁମୁହାଁ ଆକ୍ସିଡେଣ୍ଟ ହେଇଗଲା। ଗୋଟେ OSRTC bus, ସେଟା ଗୁଡାରୀରୁ, ରାୟଗଡ଼ା ଗୁଡାରୀରୁ ସେ ଫେରୁଥିଲା, ଭୁବନେଶ୍ୱର ସେ ଯାଉଛି। ଆଉ ଗୋଟେ ଗାଡ଼ି ବାହାଘର ଭୋଜି ଗାଡ଼ି, ସେଟା ଆକ୍ଚୁଆଲି ଯାଉଥିଲା ବେରାମପୁରରେ ବାହା ଭୋଜି ସାରିକି ସେ ଫେରୁଥିଲା ଡେଙ୍ଗବସ୍ତା ପାଖରେ, ସେ ଡେଙ୍ଗବସ୍ତା ପାଖରେ ସେଟା ମୁହାଁମୁହିଁ ହେଇଗଲା।
ଖଣ୍ଡଗିରି।
ଏଠି ମେଡ଼ିକାଲରେ ସମସ୍ତଙ୍କର ଯେତିକି ଟ୍ରିଟମେଣ୍ଟ କରିବାର ଅଛି, ସେସବୁ ପାଇଁ ସବୁ ସୁବିଧା ଏବେ କରାହେଉଛି।
ସାର୍, ଡ୍ରାଇଭରର କ'ଣ ଜଣାପଡ଼ୁଛି? ଦୁଇଟା ଯାକ ବସ୍ର ଡ୍ରାଇଭର?
ସୋ ଗୋଟେ ଡ୍ରାଇଭର ଏବେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି, ଆଉ ଗୋଟେ ଡ୍ରାଇଭରର ଡିଟେଲ୍ସ ଆମକୁ ଜଣା ନାହିଁ, ଆମେ ଇନଭେଷ୍ଟିଗେଟ୍ କରୁଛୁ, ଜଣାପଡ଼ିଯିବ।
ସାର୍, କେମିତି ପେସେଣ୍ଟ ଇଏ ଆହତମାନେ କେମିତି ଆଣିଲେ ସାର୍, କେଉଁ
ସେଠି ସାଙ୍ଗେ ସାଙ୍ଗେ ରେସ୍କ୍ୟୁରେ ସାଙ୍ଗେ ସାଙ୍ଗେ ଆମର ଦିଗପଣ୍ଡି IIC, SDPO और ମୁଁ ମଧ୍ୟ ସମସ୍ତ ପହଞ୍ଚିଥିଲୁ ପୋଲିସ ଟିମ୍। ସେଠି ଫାୟାର ପର୍ସନାଲ ବି ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। ଫାୟାରଙ୍କର ବହୁତ ସହଜ ଥିଲା। ସେମାନେ ଯେଉଁ କାଟାକାଟି କରିକି ଯେଉଁ ମେଟାଲ କଟର ନେଇକି ସେ କାଟିକି ତାପରେ ରେସ୍କ୍ୟୁ କରାଯାଇଥିଲା। ଆଉ ଯେତିକି ରେସ୍କ୍ୟୁ କରାଯାଇଛି, ମୁଁ ଆଶା କରୁଛି ରେସ୍କ୍ୟୁରେ ବହୁତ ଲୋକଙ୍କୁ ଆମେ ଡେଫିନେଟଲି ସେଭ୍ କରିଥିବ ବୋଲି ଆଶା।
କିଛି କାରଣ ଜଣାପଡ଼ିଲା, ମାନେ କ'ଣ ଡ୍ରାଇଭର ଆଖି ଲାଗିଗଲା ନା ଆଉ କିଛି କାରଣ ରହିଥିବ ନା କ'ଣ?
ଆମେ ଭେରିଫାଇ କରିବାର ଅଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଏଇଟା ହେଡ୍ ଅନ୍ କୋଲିସନ୍ ହେଇଛି, ସେତିକି ଜଣାପଡ଼ୁଛି ଯେ ଦୁଇଟା ଗାଡ଼ି ଅପୋଜିଟ୍ ଡାଇରେକ୍ସନରେ ଆସିଥିଲା, ହେଡ୍ ଅନ୍ କୋଲିସନ୍ ହେଇଛି ବୋଲି ଯେତିକି ଜଣାପଡ଼ୁଛି।
ଆଚ୍ଛା,
ବାକି ଆମେ ଇନଭେଷ୍ଟିଗେସନ୍ କରିବୁ, ଜଣାପଡ଼ିବ।
ହବ।
ହଁ, ତଦନ୍ତ ଆରମ୍ଭ ହେବ। FIR register ହେଇକି ତଦନ୍ତ ଆରମ୍ଭ ହେବ।
ସାର୍, ମୃତ୍ୟୁ ସଂଖ୍ୟା କ'ଣ ଜଣାପଡ଼ିଲାଣି?
ଏବେ ଯାଏଁ 12 ହିଁ ଜଣାପଡ଼ିଛି। ଆଉ ବାକି ଯେତେ ଯେତେ ଲୋକ ଇଞ୍ଜର୍ଡ ହେଇଛନ୍ତି, ତାଙ୍କୁ ହସ୍ପିଟାଲ ସିଫ୍ଟ କରିକି ତାଙ୍କ ଟ୍ରିଟମେଣ୍ଟ ଚାଲିଛି।
ସାର୍, ଆପଣଙ୍କର ମାନେ ଯଦି ପଚାରିବି ତାର ବ୍ୟକ୍ତିଗତ ମତ ହିସାବରେ ଯଦି ପଚାରିବି, ଇଏ ଦ୍ରୁତଗତି ଯୋଗୁଁ ହିଁ ଏ ଘଟଣା ଘଟିଥାଇପାରେ ବୋଲି ଆମେ?
ନା, ବ୍ୟକ୍ତିଗତ ମତ ତ ମୁଁ କିଛି ଦେଇପାରିବିନି, ଯାହା ତଦନ୍ତରେ ଯାହା।
ତଦନ୍ତରେ ଆପଣ କ'ଣ ଅନୁମାନ କ'ଣ କରୁଛନ୍ତି? ଆମେ ଯଦି କହିବା ତାହେଲେ ଅଞ୍ଚଳବାସୀ କହୁଛନ୍ତି ଦ୍ରୁତଗତି ହିଁ ହେଇଥାଇପାରେ ବୋଲି।
ଅନୁମାନରେ ମୁଁ କିଛି କହିପାରିବିନି, ଯାହା ଇନଭେଷ୍ଟିଗେସନରେ ରିଭିଲ୍ ହେବ ସେଇଟା।
କ'ଣ ମାନେ ସନ୍ଦେହ କ'ଣ କରୁଛନ୍ତି, କ'ଣ ହେଇଥିବ ବୋଲି ଭାବୁଛନ୍ତି?
ସନ୍ଦେହ କିଛି ନାହିଁ, ଯାହା ଇନଭେଷ୍ଟିଗେସନରେ ଆସିବ ସେଇଟା କହିବୁ ଆମେ। ଏବେ ଆଉ ଏଇଠି ପବ୍ଲିକ ବହୁତ ହେଲ୍ପ କରିଛନ୍ତି, ସପୋର୍ଟ କରିଛନ୍ତି ଆମକୁ। ପୁଲିସ, ସିଭିଲ ଆଡମିନିଷ୍ଟ୍ରେସନ ସମସ୍ତେ ରାତି ଯାଇ ଏଇଠି ରହିକି ସବୁ ଭିକ୍ଟିମ୍ ଗୁଡ଼ାକୁ ରେସ୍କ୍ୟୁ କରାହେଇକି।
ତାହେଲେ ରେସ୍କ୍ୟୁ କରାଯାଇଛି ଝିଅ?
ହଁ।
ମୋ ଝିଅ ନାତି, ଝିଅ ନାତି ସବୁ, ଦଦା ଦିଟା ଜୁଇଁ ସବୁ ପଳେ ଆଜ୍ଞା, ସବୁ ପଳେ ପୂଜି ଯାଇଥିଲେ, ପୂଜି ଯାଇଥିଲେ ସବୁ ପଳେ ଆଜ୍ଞା।
କ'ଣ ଭୋଜି ଥିଲା?
ଆଉ କିଏ ନାହିଁ, ଆଉ କିସ କରିବୁ?
ବ୍ରହ୍ମପୁରରୁ ଝିଅ ଛାଡ଼ିକି ସେମାନେ ଭୋଜି ଭାତ ଖାଇକି ଫେରୁଥିଲେ ସାର୍। ଫେରିଲା ପରେ ଦିଗପହଣ୍ଡି ପଟେ ସେ ଚାଞ୍ଚଡ଼ା ପଲ୍ଲୀ ଚାଞ୍ଚଡ଼ା ପାଖରେ ଗାଡ଼ି ଯେପଟୁ ଏମାନେ ଯାଉଥିଲା, ସେପଟୁ ଅଟି ଗାଡ଼ି ଆଣି ଲଗେଇଦେଲା ସାର୍। ଲଗେଇଲା ପରେ ବହୁତ ସ୍ପଟ୍ ଡେଥ୍ ହେଇଗଲା। ସେଥିରେ ଆମର ଭାଣିଜୀ ବୋଉଟି ମଧ୍ୟ ସ୍ପଟ୍ ଡେଥ୍ ହେଇଯାଇଛନ୍ତି, ସଙ୍ଗୀତା ଠେକୁଆ। ପରିବାର ଆମର ଭାସିଗଲା। ଭଣଜାକୁ ମାଡ଼ ହେଇଛି, ହାତ ଭାଙ୍ଗି ଯାଇଛି, ତାଙ୍କ ପୁଅକୁ ମାଡ଼ ହେଇଛି। ବହୁତ ଦୁଃଖ ପାଇଲେ, ବହୁତ ଲୋକ ମରିଗଲେ ସାର୍ ଆମ ଅଞ୍ଚଳରେ।
କ'ଣ କନ୍ୟା ଛାଡ଼ି ସେମାନେ ଯାଉଥିଲେ?
ଝିଅ ଛାଡ଼ିକି ଯାଉଥିଲେ ସାର୍, ଭୋଜି ଭାତ ଖାଇକି ସେମାନେ ଯାଉଥିଲେ। ରାସ୍ତାରେ ଏଭଳି ଘଟଣା ଘଟିଲା ସାର୍। ବାଟି ଗାଡ଼ି ଆଣି ନିଜେ ଆଣି ଲଗେଇ ଦେଇଛି ସାର୍। ସ୍ପଟ୍ ଗାଡ଼ି ଓଲଟି ଗଲେ। ଗାଡ଼ି ଓଲଟିଲା ପରେ ଗାଡ଼ି ତଳେ ରହିଗଲେ ସାର୍ ଲୋକ। ଲାଷ୍ଟ ଲୋକମାନେ ଓହ୍ଲେଇକିରି, ଗାଡ଼ିରୁ ଓହ୍ଲେଇ ଗାଡ଼ି ଟେକିକିରି ଲୋକକୁ ଛିକିକି କଢ଼ା ହେଲା। ବହୁତ କଷ୍ଟ ହେଲା, ବହୁତ ଲୋକ ମରିଗଲେ ସେଠି।
ସବୁ ଗୋଟେ ପରିବାର ଥିଲେ ସବୁ?
ନାଇଁ ସାର୍, କିଏ କୋଉ ଜାତିରେ, କିଏ କୋଉ ପରିବାର, ସାଙ୍ଗସାଥି ଏମିତି ସମସ୍ତେ ଆସିଥିଲେ, ଜ୍ଞାତି କୁଟୁମ୍ବ।
ହଁ।
ଗୋଟେ ଭୋଜି, ହଁ ଆଜ୍ଞା। ଆମ ବୋଉର ସାଙ୍ଗ ବୋଲି ଆସିଥିଲେ ଆଜ୍ଞା। ସେ ସବୁ ଆମର ସାର୍, ଆମର ଯୋଉ ବୋହୂ ପିଲାଟି ମରିଲେ ସେ ଗଡ଼ଗୋବିନ୍ଦପୁର ସାର୍, ଆଉ କିନ୍ତୁ ତାଙ୍କର ଖଣ୍ଡଦୋଳି, ପୋଡ଼ାମାରି ପାଖରେ ଖଣ୍ଡଦୋଳି ସାର୍, ସେ ଏରିଆରେ ବହୁତ ଲୋକ ସାର୍।
ଆଜ୍ଞା, ଗାଡ଼ି ଯାକ ତ ସବୁ ସ୍ପିଡ। ଏଠି ଏପଟେ 3 କିଲୋମିଟର ଗାଡ଼ି ନାହିଁ, ଗାଁ ନାହିଁ, ଏପଟେ 3 କିଲୋମିଟର ଗାଁ ନାହିଁ। ଗାଡ଼ି ସ୍ପିଡ ଚଲାଉଛନ୍ତି, ଏମିତି ଆକ୍ସିଡେଣ୍ଟ ହେଉଛି। ଆଉ ହମ୍ପସ କିଛି ନାହିଁ।
ସ୍ପିଡ ବ୍ରେକର ନାହିଁ?
ସ୍ପିଡ ବ୍ରେକର ନାହିଁ, ହମ୍ପସ ନାହିଁ, କିଛି ନାହିଁ। ଆଉ ଏ ପାଖରେ କଲେଜ ଅଛି, ହମ୍ପସ ଥିଲା, ହମ୍ପସ ଏବେ କାଟିଦେଲେ। ଗାଡ଼ି ପୁରା କିଛି ରୋଡ।
କେତେ ସ୍ପିଡରେ ପାଖାପାଖି ଯାଉଛି?
ପ୍ରାୟ 80-100 ସ୍ପିଡରେ ଗୁଡ଼ା ଏତି ରେଟ୍ରେ ଗାଡ଼ି ଚଲାଉଛନ୍ତି ଏଠି। କଲେଜ ପାଖ ଥାଇରେ ବି କିଛି ହମ୍ପସ ଫମ୍ସ।
କଲେଜ ଅଛି ନା?
ଏ ପାଖରେ କଲେଜ, ହାଫ କିଲୋମିଟର ଭିତରେ କଲେଜ ଅଛି। ଆଉ ଏଇଟା ଯୋଉ ବ୍ରହ୍ମପୁର ଆସୁଥିଲା, ଏବେ ଯାଉଥିଲା ଗାଁକୁ, ଆକ୍ସିଡେଣ୍ଟ ହେଇଗଲା ଏମିତି ଆଉ।
ଆଉ କେତେ ବାଟ ଏଇଠୁ ଗାଁଟା ରହିଛି?
ଏଇଠି ଗାଁଟା ଗୋଟେ 8 କିଲୋମିଟର ଭିତରେ ଥିଲା।
ଏତେ ବଡ଼ ମାନେ ଦୁଃଖଦାୟକ ଘଟଣା। ଏଗୁଡ଼ା ସବୁ ମୁଖ୍ୟତଃ ହେଲା ଡ୍ରାଇଭର ମାନଙ୍କର ବେହୋସ ଲାଗି ଏସବୁ ଘଟଣା ଘଟିଲା, 12ଟି ଜୀବନ ଚାଲିଗଲା। ଯଦି ଡ୍ରାଇଭର ମାନେ ଠିକ୍ ଭାବରେ ଗାଡ଼ି ଚଲେଇଥାନ୍ତେ, ତାହେଲେ ଆଜି ଏ ମାନେ ଦୁର୍ଘଟଣା ଘଟିନଥାନ୍ତା। ମୁଖ୍ୟତଃ ମୋ ମତରେ, ମୋର ଚିନ୍ତାଧାରା ନେଇକରି ଡ୍ରାଇଭର ହିଁ ଏହାର ମୁଖ୍ୟ କାରଣ। କେଉଁ କାରଣରୁ ସେମାନେ ଆଜି ଏ ପ୍ରକାର ଆକ୍ସିଡେଣ୍ଟ ଗୋଟେ ଘଟିଲା ଆମେ କହିପାରିବାନି ନା।
ଇଏ ରାସ୍ତାରେ ସବୁବେଳେ ଗାଡ଼ି ସ୍ପିଡରେ ଯିବା ଆସିବା କରେ।
ରାତି ତ 12ଟା 1, ଏକ୍ସପ୍ରେସ ଗାଡ଼ି ନା, ନିଶ୍ଚିତ ଭାବରେ ସ୍ପିଡରେ ଆସୁଥିବେ।
କିନ୍ତୁ ଆମେ କହିପାରିବା ଯେ ଗୋଟେ ଦ୍ରୁତ ଗତି ଯୋଗୁଁ ହିଁ ଏଭଳି ବିପତ୍ତି ଘଟିଲା।
ଦ୍ରୁତଗତି ନହେଲେ ଆପଣ ଦେଖୁନାହାନ୍ତି, ଏତେ ସ୍ପିଡ ନହେଲେ ବାଡ଼େଇବ ଗାଡ଼ିଟାର, ଛୋଟ ଗାଡ଼ିଟାର କିଛି ନାହିଁ, ପୁରା ଛିନ୍ନ ବିଚ୍ଛିନ୍ନ ହେଇଯାଇଛି। କେତେ ଜୋରରେ ଧକ୍କା ହେବା ଯାହାଫଳରେ କି ଏସବୁ ଘଟଣା ଘଟିଛି।
ଏମିତି ଆସିରେ ଆମେ ଯାଇଥିଲୁ କଲେଜରୁ, ତ ଆସିଲା ବେଳକୁ ଇଏ ହେଇକିରି ପଡ଼ିଛନ୍ତି ଆଉ।
ଲୋକମାନେ ସବୁ ପଡୁଥିଲେ, ସବୁ ଛଟପଟ ହଉଥିଲେ ସବୁ, କିଛି ସାହାଯ୍ୟ କଲେ କିଛି?
କିଛି କିଛି ସାହାଯ୍ୟ କଲେ, ଆଉ କଣ।
ହଁ, ତ ଏମିତି ଘଟଣା ଏ ଅଞ୍ଚଳରେ କେବେ ହେଇନଥିଲା?
ନାଇଁ, ହେଇନଥିଲା।
ଏତେ ଲୋକ ମରିଗଲେ। ଏ କଣ ଗାଡ଼ି ସ୍ପିଡରେ ଯାଉଛି ଏ ରୋଡରେ ନା କଣ?
କିଏ କହିପାରିବ ଆଜ୍ଞା, ରାତିରେ ଖୋଲା ଗାଡ଼ି ଯାଉଥିବ ଗାଡ଼ି ଆଉ।
ଆସିଲା ତ ସବୁ ନେଇଯାଇଥିଲେ, 12ଟା ବେଳୁ ହେଇଥିଲି କହୁଥିଲେ ଆକ୍ସିଡେଣ୍ଟ, ଆଉ ସବୁ ନେଇଗଲେଣି ଲୋକମାନଙ୍କୁ, ମେଡ଼ିକାଲ ନେଇଗଲେଣି। ଖାଲି ଗାଡ଼ି ଥିଲା, ଏବେ ଜେସିବି ଆଣି ସାଇଡ୍ କରି ରଖିଛନ୍ତି।
ତମାମ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କିଏ କହୁଛି ଯେ ଦ୍ରୁତ ଗତିରେ ଗାଡ଼ି ଦୁଇଟି ଚାଲୁଥିଲା ଏବଂ ସେଥିପାଇଁ ଏତେ ବଡ଼ ଦୁର୍ଘଟଣାଟି ଘଟିଗଲା। କିଏ କହୁଛି ଡ୍ରାଇଭରର ବୋଧହୁଏ ଆଖି ଲାଗିଯାଇଥାଇପାରେ। କିଏ କହୁଛି ନିଶାସକ୍ତ ଅବସ୍ଥାରେ ଆଜିକାଲି ଅନେକ ଡ୍ରାଇଭର ଗାଡ଼ି ଚଲାଉଥିବାର କଥା ସାମ୍ନାକୁ ଆସୁଛି, ଯେଉଁଥିପାଇଁ ବୋଧହୁଏ ଏଭଳି ଭାବରେ ବଡ଼ ବଡ଼ ଦୁର୍ଘଟଣାମାନ ଘଟୁଛି। କାରଣ ଯାହା ହେଇଥାଉ ନା କାହିଁକି, 12ଟି ଜୀବନ କିନ୍ତୁ ଚାଲିଗଲା ଏବଂ ତା ଭିତରେ ସମସ୍ତେ ନିକଟ ସମ୍ପର୍କୀୟ ଥିଲେ, କେହି ତ ରକ୍ତର ବି ଥିଲେ ଏବଂ ନିଜ ନିଜ ଭିତରେ ସେମାନେ ସାଙ୍ଗ ହୋଇ ଏ ବସ୍ ଯୋଗେ ଗୋଟିଏ ଗାଁରୁ ଖଣ୍ଡଦେଉଳିରୁ ଆସିଥିଲେ ବ୍ରହ୍ମପୁରକୁ ବାହାଘରରେ ସାମିଲ ହେବା ପାଇଁ। କିନ୍ତୁ ଯେତେବେଳେ ଫେରୁଥିଲେ କାଳ ଛକି ବସିଥିଲା ଦିଗପହଣ୍ଡି ପାଖରେ ଏବଂ ଏତେ ବଡ଼ ଦୁର୍ଘଟଣା ଯେତେବେଳେ ଘଟିଛି, ବସ୍ର ଅବସ୍ଥାକୁ ଆପଣମାନେ ଦେଖି ଅନୁମାନ ଲଗାଉଥାଇ ପାରନ୍ତି ଯେ ବସ୍ଟିର ଯେଉଁ ଡାହାଣ ପାର୍ଶ୍ୱଟି ରହିଛି, ଅର୍ଥାତ୍ ଡ୍ରାଇଭର ବସୁଥିବା ପାର୍ଶ୍ୱଟି ରହିଛି, ସେ ପାର୍ଶ୍ୱର ଅବସ୍ଥା ବର୍ତ୍ତମାନ କ'ଣ ଅଛି। ବିଲକୁଲ ସେଇପଟେ ଯେତେବେଳେ ମୁହାଁମୁହିଁ ଧକ୍କା ହୋଇଛି ORTCର ବସ୍ଟି, ଆପଣମାନେ ଦେଖନ୍ତୁ ଯେ ଏଇ ଯେଉଁ ଘରୋଇ ବସ୍ଟି ରହିଛି ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଏବଂ ଏଇଥିରୁ ହିଁ ସମସ୍ତଙ୍କର ମୃତ୍ୟୁ ଘଟିଛି। 12 ଜଣଙ୍କର ମୃତ୍ୟୁର ଘଟଣା ସାମ୍ନାକୁ ଆସିଛି ଏବଂ ଅଧିକାଂଶ ଆ ଭିତରୁ ହିଁ ଆହତ ହୋଇଛନ୍ତି। ଯାହା ଚିତ୍ର ସାମ୍ନାକୁ ଆସିଛି, ଇଏ ବସ୍କୁ ଦେଖି ଆପଣମାନେ ଅନୁମାନ ଲଗାଉଥାଇ ପାରନ୍ତି ଯେ ଗାଡ଼ି ଦୁଇଟି କେତେ ଦ୍ରୁତଗତିରେ ଥିଲେ ପ୍ରଥମତଃ ସେ କଥା, ଏବଂ ଦ୍ୱିତୀୟ କଥା ହେଉଛି ଯେ କେତେ ଭୟଙ୍କର ଏ ଦୁର୍ଘଟଣା ବାସ୍ତବରେ ସେ ସମୟରେ ରହିଥିବ। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନଙ୍କର କହିବା କଥା ଯେ ମୁହାଁମୁହିଁ ଧକ୍କା ହେବା ପରେ ଘରୋଇ ବସ୍ଟି ଓଲଟି ପଡ଼ିଥିଲା ଏବଂ ବସ୍ ତଳେ ଅନେକ ଗୁଡ଼ିଏ ଯାତ୍ରୀ ଚାପି ହୋଇ ରହିଯାଇଥିଲେ।